ସ୍ୱାଗତମ୍ ସ୍ୱାଗତମ୍। ଆଜି ଆସିଛି ରେ ଶୁଭ ଦିନ, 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 ଆଜି।
କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତ କଳତୁଙ୍ଗା ଗ୍ରାମାଞ୍ଚଳରେ ବିଶିଷ୍ଟ ସମାଜସେବୀ ରବି ନାରାୟଣ ନାୟକ ଏବଂ ଟ୍ରଷ୍ଟର କୋର୍ଡିନେଟର ସୁପ୍ରଭା ମଲ୍ଲିକଙ୍କ ନେତୃତ୍ୱରେ ଆଜି ପଞ୍ଚାୟତର ସାଧାରଣ ଲୋକଙ୍କୁ କିଭଳି ବିକାଶର ଦୁଇପାଦ ଆଗକୁ ବଢ଼ାଇବା ଲକ୍ଷ୍ୟରେ Sai Educational and Charitable Trust Bhubaneswar ଶାଖା ପକ୍ଷରୁ ଟ୍ରଷ୍ଟ ମୁଖ୍ୟ ମ୍ୟାନେଜିଂ ସେକ୍ରେଟାରୀ ରାଜକିଶୋର ପ୍ରଧାନଙ୍କ ସହଯୋଗରେ ସୁନୀତି ପଞ୍ଚାୟତବାସୀଙ୍କ ମନରେ ବିଶ୍ୱାସ ପଥରେ ହାରିଯାଇଥିବା ଲୋକଙ୍କ ମନରେ ସାହସ ଏବଂ ଧୈର୍ଯ୍ୟ ଭରିଦେବା ଉଦ୍ଦେଶ୍ୟରେ ଟ୍ରଷ୍ଟ ମୁଖ୍ୟ କଳତୁଙ୍ଗା ଗ୍ରାମର ଲୋକଙ୍କ ପାଇଁ ଆଜି ଶକ୍ତି ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ କରି ଦେଶ ପାଇଁ ନିଜର ପରିଶ୍ରମ କରି ଫେଲ୍ ମାରିଥିବା ଲୋକମାନଙ୍କୁ କାର୍ଯ୍ୟକ୍ରମରେ ସାମିଲ କରି ଉପସ୍ଥିତ ସର୍ବସମ୍ମୁଖରେ ଉତ୍ତରୀୟ ସହିତ ମାନପତ୍ର ପ୍ରଦାନ କରିଥିଲେ ଏବଂ ଆଗକୁ ସେମାନଙ୍କ ସହିତ ପ୍ରତି ସମୟରେ ସାଥିରେ ରହି ଆଗକୁ ବଢ଼ିବାରେ ସହଯୋଗ କରିବା ସହ ଆଗକୁ କିଭଳି ପଞ୍ଚାୟତବାସୀ ସ୍ୱାବଲମ୍ବୀ ହେବେ ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେବେ, ବିଶ୍ୱାସ ହରା ହେବେନି, ସେଥିପାଇଁ ତାଙ୍କ ସହିତ ସବୁଦିନ ପାଇଁ ସାଇ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ରହିବ ବୋଲି ମଧ୍ୟ ଟ୍ରଷ୍ଟର ମୁଖ୍ୟ ମତ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା 5ଟି ପଞ୍ଚାୟତର ଶତାଧିକ ମହିଳା ଏବଂ ପୁରୁଷ, ଆବାଳ ବୃଦ୍ଧ ବନିତା ଯୋଗଦେବା ସହିତ ଟ୍ରଷ୍ଟର ମୁଖ୍ୟ ରାଜକିଶୋରଙ୍କ ଜୟଜୟଗାନ କରିବା ସହ ଅନ୍ତିମ ସମୟ ପର୍ଯ୍ୟନ୍ତ ସାଥିରେ ରହିବେ ଏବଂ ସହଯୋଗ କରିବେ ବୋଲି ପଞ୍ଚାୟତରୁ ଆସିଥିବା ଲୋକମାନେ ମତ ପ୍ରକାଶ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଆମ news.
Pradhan, Managing Trustee cum Secretary, Sai Educational Charitable, Bhubaneswar.
ଆଜି ଯେଉଁ ଗ୍ରାମାଞ୍ଚଳ ବିକାଶର ଲୋକଶକ୍ତି ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, କେମିତି ରହିଛି, ତା ଉଦ୍ଦେଶ୍ୟରେ କ'ଣ କହିବେ?
ଉଦ୍ଦେଶ୍ୟ ହେଉଛି ଲୋକମାନେ ଏକଜୁଟ ହେଇକରି ଯେକୌଣସି ସାମାଜିକ କାର୍ଯ୍ୟକ୍ରମ କରିବେ, ସେଟାକୁ ଲୋକଙ୍କ ସମ୍ଭବ ସଂଘବଦ୍ଧ ଭାବେ ସବୁ ଜିନିଷ କଲେ ମାନେ ଲୋକମାନେ ଉପକୃତ ହେବେ, ଗ୍ରାମର ବି ଉପକୃତ ହେବ।
ଯେଉଁଭଳି ଭାବରେ ଗ୍ରାମାଞ୍ଚଳରେ ଯାହାକି ଏ ପଞ୍ଚାୟତ, ଏଠି 5 ଗୋଟି ପଞ୍ଚାୟତ ବର୍ତ୍ତମାନ ଯେଉଁଭଳି ଭାବରେ ପୀଡ଼ିତ ରହିଛନ୍ତି, ବାରହା ଆକ୍ରମଣରେ ଚାଷ ଜମି କ୍ଷତି ଠାରୁ ବିଭିନ୍ନ ସମସ୍ୟା ରହିଛି, ଯାହାକି ଆଜି ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଅଭିଯୋଗ କରି ମଧ୍ୟ ବିଫଳ ହେଇଛନ୍ତି, ସେଥିପ୍ରତି ଟିକେ ଧ୍ୟାନ ଦେବେ କି ଗ୍ରାମବାସୀ?
ସେଥିପ୍ରତି ସରକାରଙ୍କ ପ୍ରତି କର୍ଣ୍ଣଗୋଚର କରି, ମୁଁ ତ ଆଜି ପ୍ରଥମେ ଜାଣିଲି, ଆଉ ସରକାରଙ୍କ ପାଖରେ କର୍ଣ୍ଣଗୋଚର କରିବି, କଲେକ୍ଟରଙ୍କ ପାଖରେ ଅଭିଯୋଗ କରିବି। ଯାହା ସାହାଯ୍ୟ ସହଯୋଗ ଆଇନଗତ ରହିବ, ମୁଁ ସରକାରଙ୍କ ପାଖରେ କରି ୟାଙ୍କୁ ଗ୍ରାମବାସୀଙ୍କୁ ନ୍ୟାୟ ଦେବି ଆଉ କାର୍ଯ୍ୟରେ ସମାଧାନ କରିବି।
ଯାହାକି ଏଠି ଗୋଟେ ଲୁଣା ଜଙ୍ଗଲ ବହିଯାଇଛି, ତାର ଯେଉଁ ବ୍ୟାରିକେଡ଼ ବା ବାଡ଼ ତିଆରି କରିବା କଥା,
ହ୍ୟାଲୋ। ଯୋଉ ମା ମାନଙ୍କ ମାନେ ସରିଲାଣି କାର୍ଯ୍ୟକ୍ରମ।
କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଯେତେବେଳେ କି ବାରମ୍ବାର ଚାଷୀମାନଙ୍କ ପାଇଁ ଯୋଜନା ଘୋଷଣା ପରେ ଘୋଷଣା ମାଳମାଳ ଚାଲିଛି, କିନ୍ତୁ ଦେଖିବାକୁ ଗଲେ ଏଠି 5 ଖଣ୍ଡି ମୌଜାର ଚାଷୀ ଆଜି ବହୁତ ଦୁଃଖ ଦୁର୍ଦ୍ଦଶା ଭିତରେ ଜୀବନଯାପନ କରୁଛନ୍ତି। ତ ସେମାନଙ୍କ ପ୍ରତି କିଛି ଧ୍ୟାନ ଦେବେ କି?
ହଁ, ମୁଁ ନିଶ୍ଚିନ୍ତ ଧ୍ୟାନ ଦେବି, ଚାଷୀ ପାଇଁ ମୁଁ ଧ୍ୟାନ ଦେବି ନିଶ୍ଚିନ୍ତ। ତାପରେ ବର୍ତ୍ତମାନ ମୁଁ 14 ତାରିଖରେ ଗୋଟେ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ବର୍ତ୍ତମାନ ମୁଁ ରାଜ୍ୟ ସଭାପତି ଭାବେ ମନୋନୀତ ହେଇଛି ଏଇ 14/12ରେ। ତେଣୁକରି ଚାଷୀ ପାଇଁ ଯାହା ମୋର ସାହାଯ୍ୟ ସହଯୋଗ ରହିବ, ପ୍ରଶାସନିକ ସ୍ତରରେ ହେଉ, ମୋ ନିଜ ସ୍ତରରେ ହେଉ, ଯେଉଁ ବାଗେଲେ ଚାଷୀମାନଙ୍କ ପାଇଁ ମୁଁ ଲଢ଼େଇ କରିବି, ଜାରି ରହିବ ଲଢ଼େଇ ମୋର।
ମୋର ନାଁ ହେଉଛି ଭବେଶ କୁମାର ମଣ୍ଡଳ। ମୋ ଗ୍ରାମ ହେଉଛି ବଡ଼ପାଳ, ପସାର ବଡ଼ଦାଣ୍ଡ ପଞ୍ଚାୟତର ମୁଁ ଅଧିବାସୀ।
କ'ଣ ଅଛି?
ଆଉ ମୁଁ ଜଣେ ଗଛ ଲତା ଲଗାଇବା ପାଇଁ ମୋର ବହୁତ ଇଚ୍ଛା ଏବଂ ଲଗାଉଛି। ମୋ ଜୀବନ ସାରା ମୋ ବାପାଙ୍କର, ମା ବାପାଙ୍କର, ମୋ କକାଙ୍କର ପ୍ରେରଣାରେ ମୁଁ ଗଛପତ୍ର ଲଗାଏ। ସେଇ ବାପା ମା ଚାଲି
ଆଜି ଆପଣଙ୍କୁ ଦିଆଯାଇଛି ସମ୍ମାନ ବା ସମ୍ମାନିତ କରାଯାଇଛି, କେତେ ମାନେ କେତେ ଖୁସି ଅଛନ୍ତି?
ମୁଁ ବହୁତ ବହୁତ ଖୁସି। ମୋ ଜୀବନରେ ମୁଁ ସମ୍ମାନ ପାଇନି, ଧିକ୍କାର ପାଇଛି ତ ସମ୍ମାନ ପାଇନି। ଗଛ ଉପାଡ଼ି ପାଇଛି, କାହିଁକି ଗଛ ଲଗାଉଛ, ଲୋକ ଛେଳି ଗୋରୁ ଖୁଆଇ ଦେଇଛି କେତେ।
ବିଭିନ୍ନ
ଗୋଟେ ଜାଗାରେ ଗୋଟେ ବର ଗଛ ଲଗେଇ ମୁଁ 500 ଟଙ୍କା ଜରିମାନା ଦେଇଛି। ଗଛ ମୁଁ ଉପାଡ଼ିଛି, ବହୁତ କାନ୍ଦୁଛି ଗଛ ପାଇଁ। ମୋର ଜୀବନ ଗଛ ମୁଁ ବହୁତ ଲଗାଏ। ମୋ ଜୀବନରେ ମୁଁ ବହୁତ ଗଛ ଲଗାଉଛି ଏବଂ ଲଗେଇବି। ମୋ ଘର ପାଖ ଦେଇ ଗୋଟିଏ ରାସ୍ତା ଯାଇଛି।
ଆପଣଙ୍କ ପାଇଁ ବିଭିନ୍ନ ରାସ୍ତା ଥିଲା, କିନ୍ତୁ ଆପଣ ବାଛି ନେଲେ ଗଛ ଲଗେଇବା।
ଆପଣଙ୍କର ଗୋଟେ ସ୍ମୃତି ହେଇ ରହିଲା, କିନ୍ତୁ ଏଇ ଗଛ ଲଗେଇବାକୁ କ'ଣ ପାଇଁ ବାଛିଲେ?
ମୁଁ ବାଛି ନେଇଛି ଯେ ପିଲା ମୋର ପୁଅ, ଯଦି ମୁଁ ପୁଅକୁ ପାଳୁଛି ଯେଇଭଳି, ଗଛ ସେଇଭଳି ପାଳୁଛି। ପୁଅ ଫାଙ୍କି ଦେଇ ଗୁଜୁରାଟ ପଳେଇବେ, କିନ୍ତୁ ମୋର ଗଛ ପତ୍ର ଲତା ଫଳ ମୋତେ ବିଚିକି ବିକିକିରି ମୁଁ ଚଳିପାରିବି। ସେଥିପାଇଁ ମୁଁ ତାକୁ ବାଛି ନେଇଛି।
ମୁଁ ସାଇ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର କୋଅର୍ଡିନେଟର ଭାବେ କେନ୍ଦ୍ରାପଡ଼ାରେ କାମ କରୁଛି।
ଆଜି ଯେଉଁ ଗ୍ରାମାଞ୍ଚଳ ବିକାଶରେ ଲୋକଶକ୍ତି ସମ୍ମାନ କାର୍ଯ୍ୟକ୍ରମ ପ୍ରତିଷ୍ଠା କରିଛନ୍ତି ବା ଆଜି ସମ୍ମାନିତ କରିଛନ୍ତି, କେଉଁମାନଙ୍କୁ ସମ୍ମାନିତ କରାଯାଇଛି?
ହଁ, ଏଠି ଆମର ସମ୍ମାନିତ ହେଇଛନ୍ତି ଷ୍ଟାଣ୍ଡିଂ ସରପଞ୍ଚ, ପୂର୍ବତନ ସରପଞ୍ଚ, ଆଉ କିଛି ୱାର୍ଡ଼ ମେମ୍ବର ରହିଛନ୍ତି, କିଛି ଟିଚର ବି ରହିଛନ୍ତି, ଆଉ କିଛି ଯେଉଁମାନେ ସ୍ୱେଚ୍ଛାସେବୀ କାମ କରୁଛନ୍ତି ସେମିତି ବି କିଛି ରହିଛନ୍ତି। ଖାସ କରି ଯେଉଁମାନେ ଗ୍ରାମ ଅଞ୍ଚଳରେ ବିକାଶର କାମ କରିଛନ୍ତି, କିଛି ଲୋକଶକ୍ତି ନେଇକି କାମ କରିଛନ୍ତି, କିଛି ସମାଜ ପାଇଁ କାମ କରିଛନ୍ତି, ଗ୍ରାମର ଉନ୍ନତି କାମ କରିଛନ୍ତି, ସେଇଭଳି କିଛି ସିଲେକ୍ସନ୍ କରିକିରି ଆମ ଟ୍ରଷ୍ଟ ତରଫରୁ ଆମେ ଆଜି ଏଇଠି ସମ୍ବର୍ଦ୍ଧିତ କରିଛୁ।
ତ ଅନ୍ୟ ତ କିଛି ଥିଲା ରାସ୍ତା, ତେବେ ଆପଣ ଏ ଲୋକମାନଙ୍କୁ ସମ୍ମାନିତ କରିବାର ଅର୍ଥ କ'ଣ?
ନାଇଁ, ସେମିତି କିଛି ନାହିଁ। ଏମିତି କଲେ ସମସ୍ତେ ଗୋଟେ ଶିକ୍ଷା ଯିବ ଯେ ଯେଉଁ ସମ୍ବର୍ଦ୍ଧିତ ହେଉଛନ୍ତି, କିଛି କରିକି ସମ୍ବର୍ଦ୍ଧିତ ହେଉଛନ୍ତି। ତେଣୁ ସେମାନେ ଚେଷ୍ଟା କରିବେ ଆଗକୁ ଆହୁରି ତାଙ୍କ ନିଜ ନିଜ ଗ୍ରାମରେ କେମିତି ବିକାଶ ହେବ, କେମିତି ଲୋକଶକ୍ତି ନେଇକି ସେ କାମ କରିବେ, ଲୋକମାନଙ୍କୁ ବୁଝେଇବେ ସମାଜ ପାଇଁ କାମ କରିବା। ସମସ୍ତ ନିଜ ପାଇଁ କାମ କରନ୍ତି, କିନ୍ତୁ ସମାଜ ପାଇଁ, ଗ୍ରାମ ପାଇଁ କାମ କରିବା, ଏ ପ୍ରୋଗ୍ରାମଟା କେବଳ ସୂଚଉଛି ଏଇଥିପାଇଁ। ସେଥିପାଇଁ ଆମେ କିଛି ଲୋକଶକ୍ତି ଯେଉଁମାନଙ୍କର ଅଛି, ସେଇ ଯେଉଁମାନେ ଗାଁରେ କାମ କରୁଛନ୍ତି, ସେଇମାନଙ୍କୁ ସମ୍ମାନିତ କଲୁ। ଆଗକୁ ବି ଏମିତି ଲୋକମାନେ କିଛି କାମ କରିକି ଭଲ କାମ କଲେ ଏମିତି ସମ୍ମାନିତ ହେବେ। ଖାଲି ଆମ ଟ୍ରଷ୍ଟ କାହିଁ, ବହୁ ଟ୍ରଷ୍ଟ ବି ତାଙ୍କୁ ସମ୍ମାନିତ କରିବା ପାଇଁ ଆଗେଇ ଆସିବ।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଜି ଏ ଗାଁରେ ଆମକୁ ବହୁତ ବି ସମ୍ମାନ ମିଳିଲା, ଖୁସି ବି ଲାଗିଲା। ଆଉ ସମସ୍ତେ ଏଠି ଉପସ୍ଥିତ ଥିଲେ, ସମସ୍ତେ କୋଅପରେଟ୍ ବି କଲେ ଆମକୁ। ଆଉ କିଛି ସମ୍ବର୍ଦ୍ଧିତ ଯେଉଁମାନେ ହେଇଛନ୍ତି, ସେମାନେ ବି ଖୁସି ଅଛନ୍ତି। ଆଉ ଆମକୁ ବି କହିଛନ୍ତି ଯେ ଏମିତି ପ୍ରୋଗ୍ରାମ ଆପଣ ଜାରି ରଖନ୍ତୁ। ଆଉ ମୁଁ ବି କହୁଛି, କେନ୍ଦ୍ରାପଡ଼ାରେ ମୋର ଏମିତି ପ୍ରୋଗ୍ରାମ ବହୁ ବହୁ ସମସ୍ୟା ନେଇକି ଏମିତି ପ୍ରୋଗ୍ରାମ ମୋର ସବୁବେଳ ପାଇଁ ହେବ।
ଲୋକମାନଙ୍କୁ କେତେ ଆପଣ ଭାବୁଛନ୍ତି ଆଗକୁ ଲୋକମାନଙ୍କର କେତେ ଦୂର ସହଯୋଗ ରହିବ?
ନିଶ୍ଚିନ୍ତ, ମୁଁ ଯେତିକି ବି ପାରିବି ମୋ ଟ୍ରଷ୍ଟ ତରଫରୁ ମୁଁ କେନ୍ଦ୍ରାପଡ଼ାରେ ସାହାଯ୍ୟ ସହଯୋଗର ହାତ ବଢ଼େଇବି ଆଉ ସବୁ କ୍ଷେତ୍ରରେ ପହଞ୍ଚୁଛି, ପହଞ୍ଚିବି।
ଲୋକମାନଙ୍କ ଆପଣଙ୍କ ସହିତ ଆଗରୁ ଯେମିତି ଏବେ ଅଛି, ଆଗକୁ କେତେ ଦୂର ସହଯୋଗ ରହିବ ବୋଲି ଭାବୁଛନ୍ତି?
ହଁ, ଏବେ ଯେମିତି ଅଛି ସେମିତି ରହିବ। ମୁଁ ତ ବହୁତ ଆଗରୁ କରୁଛି କାମ ଲୋକଙ୍କ ପାଇଁ, ସେବାରେ ମୁଁ ଜଡ଼ିତ ଅଛି, କିନ୍ତୁ ଏବେ ଯେମିତି କରୁଛି ଆଗକୁ ବି ସେମିତି କରିବି।
କାଟ ମୁଁ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।